ବୀଜଗଣିତର 2Bର 20 ନମ୍ବର। କାହିଁକି ବାକି ଯେଉଁ 17 18ଟା ଅଙ୍କନ ଥିଲା, 19ଟା ହୁଏତ କରାଯାଇପାରିବ, ସାଧା ଥିଲା। ଆମେ 20 ନମ୍ବର ଦେବା। ଆଉ ଯାହାର ଯଦି ଅସୁବିଧା ହୁଏ କହିଲେ ମୁଁ କରିଦେବି। ଆଉ ତାହେଲେ ଏହାକୁ କ'ଣ କରିବା? ପ୍ରଶ୍ନ ହେଲା ଏହା, a to the power root n, to the power root n, to the power root n। କ'ଣ କୁହାଯାଇଛି? ଏହାକୁ ସରଳ କରିବାକୁ କୁହାଯାଇଛି। କ'ଣ କୁହାଯାଇଛି? ସରଳ କରିବାକୁ ଏଟାକୁ କୁହାଯାଇଛି। ସରଳ କର। ଏହା ସବୁ କ'ଣ କରିବା? ସରଳ କର। ତାହେଲେ କେମିତି ସରଳ କରିବା? ଆମେ ଜାଣିଛୁ ଯେ ଗୋଟିଏ ଘାତର, ଗୋଟିଏ ଆଧାରର ଦୁଇଟି ଘାତରେ କ'ଣ ହୁଏ? ଗୁଣନ ହୁଏ। ଯେପରିକି ଏଇଠି ମୁଁ ଏପଟେ ଲେଖିଦେଉଛି a to the power n, a to the power n ର ଏଠି n ଥିବ ହେଲେ ଏବଂ ସାପେକ୍ଷ n ଅଛି, ତାହେଲେ କେତେ ହେବ? A to the power m n, a to the power m n ହେବ। ଏଇଭଳିଆ ସେଇ ପଲିସି କରିବା। ପ୍ରଥମ ଯଦି ୟାକୁ ଆଗରେ ୟାକୁ ମୁଁ ଇଏ କରିଦିଏ, ହେଲା ୟାକୁ କରିବା ହେଲେ ଏ ଟୁ the power କେତେ ହେଲା? ଏନ୍ ଆସିଲା। ହେଲା, ଇଏ ରୁଟ୍ ଏନ୍ ରୁଟ୍ ଏନ୍ କ'ଣ ହେବ? ଏନ୍ ହେବ। ଏବେ ୟାକୁ ଯଦି ଆମେ ଭାଙ୍ଗିବା, ୟାକୁ କାଟିଲେ କେତେ ହେଲା? 1 ବାଇ ଏନ୍ ହେବ। କାହାକୁ? ରେଡ଼ିକାଲ ଉଠେ। ଏଠି ବାହାରେ କିଏ ଅଛି? ଏନ୍ ଅଛି, ଇଏ ସହିତ ଗୁଣ ହେବ। କାହିଁକି ଗୋଟିଏ ଆଧାରର ଘାତ ଗୁଡ଼ା ଗୁଣନ ହେବେ। ତାହେଲେ ଏନ୍ ଏନ୍ କଟିଗଲା, ତାହେଲେ ଏ ଟୁ the power 1 ସମାନ କେତେ ହେଲା? ଏ। ଏ ହେଲା ଆନ୍ସର। ଏହାର କରିବା। ଇଏ ବି ସେଇଭଳିଆ ତିନିର ତିନିତମ ମୂଳ ଆଉ ତିନିର ତିନିତମ ମୂଳ ଆଉ ତିନିର ତିନିତମ ମୂଳ ଆଉ ତାର ତିନିର ବର୍ଗର ତିନିତମ ମୂଳ। ୟାକୁ ଉଠେଇବା ହେଲା ସେଇଭଳିଆ। ୟା କରିବା ହେଲା ଆଗରେ ଇଏ ଥାଉ, ଇଏ ତିନିର ତିନିତମ ମୂଳ ଏଠି ଥାଉ। ତାହେଲେ ଏମାନେ ଗୁଣ ନେବେ, ଏମାନେ ଗୁଣ ହେବ ହେଲା ତିନିର ଇଏ ହେଲା ତିନିତମ ମୂଳ ଗୁଣନ ହେବ କେତେ? ତିନିର ଇଏ ତିନିର ବର୍ଗର ତିନିତମ ମୂଳ। ୟାକୁ ଉଠେଇବା, ୟାକୁ ଅପସାରଣ କରିବା ହେଲେ ୟାକୁ ଆସିବ 1 ବିଭକ୍ତ 3, ଇଏ ବ୍ରାକେଟ୍ କରିବା ଥାଉ। ଏମାନଙ୍କର ଆଧାର ସମାନ, ତା 3 ଲେଖିବି। ଏଟାକୁ ଉଠେଇବା ହେଲେ 1 ବିଭକ୍ତ ମାନେ ରେଡ଼ିକାଲ ଉଠେଇବା ହେଲେ ମୂଳ ଉଠେଇବା ହେଲେ ଏତିକି ଆସିବ। ଗୁଣ କେତେ ହେଲା? ତିନିର ଇଏ ଆସିବ କ'ଣ ହେବ? ଇଏ 2 ବିଭକ୍ତ 3। ଆମେ କ'ଣ ଜାଣିଛୁ? ଆଧାର ସମାନ ଅଛି, ତାହେଲେ ଘାତକ କ'ଣ ହେବେ? ଆଉ ଗୁଣ ମିଶିବେ। ତାହେଲେ ମୁଁ ଆଉ ଗୋଟେ ଲେଖିବି ଏଠି ତିନିର 1 ବିଭକ୍ତ ଇଏ 3 ଥାଉ। ଏମାନେ ଆଧାର ସମାନ, ତାହେଲେ 3 ଲେଖିଲି। ତାହେଲେ ଏମାନଙ୍କର ଘାତକ ମିଶିବ ମାନେ 3 ଲସାଗୁ ହେଲା। ତାହେଲେ ଏମିତି ଲେଖିଥାନ୍ତି, ଆଉ ଗୋଟେ ପଦ ହେଲା 1/3 ପ୍ଲସ୍ 2/3, ଏମିତି ଲେଖିଥାନ୍ତି, ଏମିତି ଲେଖିଥାନ୍ତି। ଦେଖ କ'ଣ ଲେଖିଥାନ୍ତି? ତିନିର 1/3 ତ ଅଛି ଏଠି ଥାଉ। ଇଏ ଏମାନଙ୍କର ତିନିର କେତେ ଅଛି? ଲସାଗୁ କେତେ ହେବ? 3 ହିଁ ହେବ। ଆଉ ମୁଁ କ'ଣ କହିଛି? ହର ଯଦି ସମାନ ହେଇଗଲା ନା, ତାହେଲେ ଲବ ଗୁଡ଼ାକ ଉତାରି ଦେବା। ତାହେଲେ ଏଠି 1 ଅଛି, ମୁଁ 1 ଲେଖିଲି, ରାଇଟ୍। ଏଠି ଯୁକ୍ତ ଅଛି, ଏଠି ମୁଁ ଯୁକ୍ତ ଲେଖିଲି। ଏଠି 2 ଅଛି, ଏଠି ମୁଁ 2। ଏବେ ଦେଖିବା ହେଲେ ଇଏ ଆସିବ କେତେ? ଇଏ ତିନିର ଇଏ 1 ଯୁକ୍ତ 3 ତ ଆସିସାରିଛି, ଗୁଣ ଦେଇ ପାରିବା ଆମେ। ଇଏ ଆସିଲା କେତେ? ତିନିର କେତେ? ଇଏ 2 କେତେ ହେଲା? 3 ବାଇ ତଳେ 3 ଅଛି, ଏଟା 2 1 3, ତାହେଲେ 3 3 କଟିଗଲେ ତ 1 ଆସିଲା, ହେଲା ନା? 3 3 କଟିଲେ କେତେ ହେଲା? 3। ଇଏ 1 ଯୁକ୍ତ 3 ଅଛି ଆଉ 3 ଅଛି, ତିନିର 1 ହେଲା, 3 1 ମାନେ 3 କାଟିଗଲା, କେତେ ରହିଲା? 3, 3 ରହିଲା, ହେଇଗଲା ନା? ତାହେଲେ କେତେ ହେଲା ଆନ୍ସର ହେବ? 3। 1 ଯୁକ୍ତ 3 ହେଲେ କୁହାଯିବ ନା, ଏଠି 1 ଅଛି, କଟିଗଲା, ହେଇଗଲା, ଆନ୍ସର ହେଲା। ଆଉ ତ କହିଦେବି କେମିତି କଲି। ୟାକୁ ସେମିତି ହିଁ ଲେଖିଲି, ହେଲା। ଏଇ ଯେ ଆଧାର କ'ଣ ଅଛି, ମାନେ ଗୋଟିଏ ଆଧାରର ଦୁଇଟି ଘାତ, ଏମାନେ ଗୁଣନ କଲି। ତାହେଲେ ୟାକୁ ରେଡ଼ିକାଲ ଉଠେଇଲେ 1/3 ହେବ। ୟାକୁ ରେଡ଼ିକାଲ ଉଠେଇଲେ କେତେ ହେଲା? 2/3। ଏଟାକୁ ଉଠେଇଲେ ଏଇଟା ଇଏ ଗୁଣିତ କଲି, ତିନିର ବର୍ଗର ତିନି ତ ମୂଳ କଲି, ତାହେଲେ ଏହାର 1/3 ହେଲା, ଇଏ ହେଲା 2/3। ଆଧାର ସମାନ ଘାତ କ'ଣ ହେବ? ମିଶିବ, ଗୁଣ ଅଛି, ଏଟାକୁ ମିଶେଇଦେଲି। ମିଶେଇବା ଦ୍ୱାରା କେତେ ହେଲା? ମୁଁ କହିଛି ଆଧାର ହର ସମାନ ହେଲେ ଘାତ ଗୁଡ଼ା ମିଶେଇଦେବା। 2 କେତେ ହେଲା? 3, 3 ବା 3, ଏତେ 3 ଲେଖିଲି, କଟିଲେ 1। ଆଉ ୟାକୁ ତ 1 ତ 3 ମୂଳ ଉଠେଇଲେ, ଏଠୁ ଉଠା ଏ କଟିଗଲା।
କେତେ ରହିଲା? 3 ରହିଲା। ଆଉ ଏଠି କେତେ? 1 ତ 3 ଅଛି। ଏମାନଙ୍କ ମଧ୍ୟରେ ଗୁଣନ ହେବ କାରଣ ଗୋଟିଏ ଆଧାରର ଘାତ ଗୁଡ଼ା ଗୁଣନ ହେବେ। 3 3 କଟିଗଲା, 1 3ର 1 ମାନେ ସେଇ 3 ହିଁ ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ପ୍ରଶ୍ନ କ'ଣ ହେଲା? ସେଇଟା 20 ନମ୍ବରର 27ର କେତେ ଲେଖା ହେଇଛି? 1 9 1 ବିଭକ୍ତ 3 ଲେଖା। ଯେ ଗୁଣ ଲେଖା ହେଇଛି କେତେ? 1 ବିଭକ୍ତ 9। ଇଏ 8ରେ ବି ଅଛି, ଇଏ 8ରେ ବି ଅଛି, ଏହାର ବି ଲେଖା ହେଇଛି। ହରଣ କେତେ ଲେଖା ଅଛି? 81 ଲେଖା ଅଛି ନା? 81ର ବିଯୁକ୍ତ 1 ପୂର୍ଣ୍ଣ 1 ବିଭକ୍ତ 4, ଏହା ହିଁ ଲେଖା ହେଇଛି ପ୍ରଶ୍ନ। ୟାକୁ ସମାଧାନ କରିବା। କ'ଣ କରିବା? ୟାକୁ ସରଳ କରିବା। ସରଳ। ଏବେ କଥା ହେଲା, ସରଳ କରିବା କେମିତିକା? ମୁଁ ସେଇଆ କହିଥିଲି, ଯଦି ହରଣ ଥିବ ହରଣ, ଗୁଣନ ଥିବ ହେଲେ ଗୁଣନ, ଯୁକ୍ତ ଥିଲେ ଯୁକ୍ତ। ହେଲେ ହରଣ ଗୁଣ ଯୁକ୍ତ ବିଯୁକ୍ତ ସବୁ ଥିବ ହେଲେ ଆଗରେ ହରଣ, ତାପରେ ଗୁଣନ, ତାପରେ ଯୁକ୍ତ, ତାପରେ ବିଯୁକ୍ତ। ଦେଖିବା, ଏଠି ଗୁଣନ ଅଛି, ଇଏ ଅଛି। ତାହେଲେ ଏବେ ଏ ଯେଉଁ ଘାତ ବାଲା ପାଠ ଥିବ ହେଲେ ନା, ଆଗରେ ସେମାନଙ୍କୁ ସମାନ ଆଧାର ବିଶିଷ୍ଟ ଘାତର କରିବାକୁ ପଡ଼ିବ। ଦେଖ, 27 9 81, ମୁଁ ଜାଣିପାରୁଛି 3ର ଗୁଣକ ହେଲା, 3ର ଗୁଣିତକ ଏକା ଅଟନ୍ତି। ୟାର ତ 3 ଆଧାର ବିଶିଷ୍ଟ ଘାତର କରିବା ପ୍ରଥମ ଇମ୍ପୋର୍ଟାଣ୍ଟ। ତାହେଲେ 27 ମାନେ ମୁଁ ଲେଖିପାରିବି 3ର 3 ଘାତ ହେଲା ନା? ୟାକୁ ଉଠେଇଲେ କେତେ? 3 1 3, 1 4 ବିଭକ୍ତ 3, କେତେ ହେଲା? 4 ବିଭକ୍ତ 3, ଏମିତି ଲେଖିପାରିବି, ହେଲା ନା? ୟାକୁ ଗୁଣନ ଏମିତି କରିଦେବି, ହେଇଗଲା ନା? ୟାକୁ ରୁଟ୍ ଉଠେଇବି ହେଲେ କେତେ ହେଲା? ଆଗରେ ୟାକୁ ଦେଖିବେ 3ର 2 ଲେଖିପାରିବି, ରାଇଟ୍? ଆଉ ୟାକୁ ଏଇ ଯେ ରୁଟ୍ଟା ଉଠେଇବି ହେଲେ କେତେ ହେବ? 1/2, 1/2 ହେଲା ନା? ତାଙ୍କ ମଧ୍ୟରେ ଗୁଣନ ଚିହ୍ନ ଆସିବ। ୟାକୁ ଭାଙ୍ଗିଦେବା। 81 ମାନେ କେତେ? 3କୁ କେତେ 4 ଥର ଗୁଣନ କଲେ 3 ଟୁ ପାୱାର 4 ଏଠି ଅଛି ମାଇନସ୍ 1 ବାଇ ମ୍ୟାଚ୍ ହେଉଛି, ମାନେ କଟିବ ଆନ୍ସର୍ ଭଲ। ତାହେଲେ ଇଏ 3 3 ଆମେ କାଟିଦେବା, ହଁ କି ନାହିଁ? କେତେ ରହିଲା? 3ର 4 ରହିଲା, 3ର 4 ଘାତ। ଏଠି ଗୁଣନ କର। ଏବେ ଏଠି ଦେଖ, ଗୁଣନ କର 1/4 ହେବ, ଆମେ ସେଥିରେ ଫାଇଦା ହେବ। ମୁଁ ଏଟାକୁ ଏ 1 ବାଇ ଏଇ ଯେ 3 ଟୁ ପାୱାର 1/2 ଲେଖା ହେଇଛି ନା, ତାକୁ ମୁଁ ବିଯୁକ୍ତ ଘାତରେ ଲେଖିପାରିବି। ମୁଁ ଲେଖିପାରିବି 3 ଟୁ ପାୱାର ମାଇନସ୍ 2 ଲେଖିପାରିବି, ହେଲା? ଗୁଣନ କେତେ ଅଛି? 1/2 ହେଲା ନା? ୟାକୁ ବିଯୁକ୍ତ ଘାତ ପରିଣତ କଲି, ମାନେ ବିଯୁକ୍ତ ଘାତ ଇଏ କଲି। 1/2 ଅଛି, ତାହେଲେ 3 ଟୁ ପାୱାର ମାନେ 2 ଲେଖିପାରିବି। ଏଇଟା ଆମେ ଶିଖିଛୁ। ୟାକୁ ହରଣକୁ ହରଣ ଲେଖିଲି ମୁଁ, ଇଏ 4କୁ 4 କାଟିଦେଲି, କେତେ ହେଲା? 3ର ତାହେଲେ ବିଯୁକ୍ତ 1 ଆସିଲା, କାହିଁକିନା ଏଠି ବିଯୁକ୍ତ 1 ଥିଲା। ଏଟାକୁ ଆମେ ଏମିତି ବ୍ରାକେଟରେ କରିପାରିବା। ତାହେଲେ ଇଏ ବି ତ କଟିଯାଉଛି, ଇଏ ବି ତ କଟିଗଲା। ଏବେ କେତେ ରହିଲା? 3ର 4 ରହିଲା, ଗୁଣନ କେତେ ରହିଲା? 3ର ବିଯୁକ୍ତ 1 ହରଣ 3ର ବିଯୁକ୍ତ 1। ଏବେ ମୁଁ ଏଟାକୁ ଡାଇରେକ୍ଟ ବି କାଟିପାରିବି, କିନ୍ତୁ ଯେହେତୁ ଇଏ ଆଧାର ଘାତ ବାଲା ପାଠ, ତେଣୁ ତା ଫର୍ମୁଲାକୁ ଫଲୋ କରିପାରିବ। ତାହେଲେ ବେଟର ହେବ ଆମ ପାଇଁ ସମାନ ସମାନ ଦେଇଦେବେ ଚିହ୍ନ। 3 ଟୁ ପାୱାର 4, ଏଟା 3ର ଆଧାର ଅଛି, ଘାତ ସମାନ ଅଛି, ମାନେ କ'ଣ ବିୟୋଗ ମାଇନସ୍ 1 ମାଇନସ୍ ମାଇନସ୍ 1 ଲେଖିପାରିବେ। କେନେ ହରଣ ହେଲେ ଆଧାର ସମାନ ମାନେ ଘାତ ଗୁଡ଼ା ବିୟୋଗ। ତାହେଲେ 3ର 4, ଇଏ 3ର କେତେ ହେଲା? ବିଯୁକ୍ତ 1 ବିଯୁକ୍ତ ବିଯୁକ୍ତ ଯୁକ୍ତ 1, ସେଇଟା 0 ହେଲା। 3ର 4, 3 ଟୁ ପାୱାର କେତେ ହେଲା? 0। ଆଉ 3 ଟୁ ପାୱାର 0 ମାନେ କେତେ? 3 ଟୁ ପାୱାର 0 ମାନେ କେତେ? 3 4 ହେଲା। 3 ଟୁ ପାୱାର 0 ମାନେ 1, ସମାନ କେତେ ହେଲା? 3 ଟୁ ପାୱାର 4 ମାନେ 81 ହେବ ଆନ୍ସର। 81 ହେଲା ଏହାର ଆନ୍ସର। ଆଉଥରେ କହିଦେବି କ'ଣ କଲି। ଏହା ପ୍ରଶ୍ନ ତ ଥିଲା। ପୁଣି ମୁଁ କହିବି, ଯେତେବେଳେ ଏଇ ଯେ ଇଏ ଥିବ ନା, ଘାତ ବାଲା ପାଠ ଥିବ ନା, ତାହେଲେ ଆମେ ମୌଳିକ ଆଧାର ମ୍ୟାଚ୍ କରତେ ହେବ। ହୁଏତ 2ର ଗୁଣିତକ ହେଇଥିବ, ସେଇଟା ତାହେଲେ ଗୁଣନ 1, 2ର ବା 3ର, ଏମିତିକା ମୌଳିକ ଆଧାର ଭିତରେ ଘାତରେ ପରିଣତ କରିବାକୁ ପଡ଼ିବ, ନହେଲେ ହେଇପାରିବନି। ଏଠି ମୁଁ ଦେଖିପାରିଲି 27 9 81 ଅଛି। ଏମାନେ ସମସ୍ତେ କ'ଣ ହେଲେ? 3ର ଗୁଣିତକ। ଏହା ଏତେ ୟାର ତମକୁ 3ର ଆଧାର ବିଶିଷ୍ଟ ଘାତ କରିବାକୁ ଚେଷ୍ଟା କର। 27 ମାନେ କେତେ? 3ର 3 ଘାତ, 3 3 9 3 27। ଇଏ ଏଇଟା ଉଠିଲେ 3 କେ 3 କେ 4 3। ୟାକୁ ରୁଟ୍ ଉଠେଇଲେ କେତେ? 1/2 ଆସିଲା। ଆଉ 1/9 ମାନେ 1/3, 3ର କେତେ ଏଠି? 1/9 9 ମାନେ କେତେ? 3/2, 3 3 2 2। ପୁଣି 1/2 ମାନେ କେତେ ଲେଖିବ? 3 ଟୁ ଏଟା ମାଇନସ୍ 2 ଲେଖିପାରିବି, ଏଟା ମାଇନସ୍ ଲେଖିପାରିବି। ତ 1/2 ଥିଲା।
ଇଏ ହରଣ ଅଛି, ଇଏ 81 ମାନେ 3ର 4 ଘାତ ଲେଖିଲି, ଇଏ ବି ଯୁକ୍ତ 1 ତ 4 ଥିଲା। ଇଏ କଟିଗଲା, -1 ରହିଲା, ହେଲା। ଆଉ ଏଠି ତ ଇଏ କଟିଗଲା, -1 ରହିଲା। ଏଠି ତ 3 3 କଟିଗଲା, ଏଠି 4 ରହିଲା। ତ ଏଠି ଟୁ ପାୱାର 4 ଆସିଲା 3 ଟୁ ପାୱାର -1, ଏଠି ହେଲା 3 ଟୁ ପାୱାର -1। ସମାନ ପାଠ କାଟିକି 1 ବି ଲେଖି ପାରିଥାନ୍ତି, ହେଲେ ମୁଁ ସୂତ୍ର ପ୍ରୟୋଗ କଲି। ଇମ୍ପୋର୍ଟାଣ୍ଟ ହେଲା ଯେଠି ଯେ ଜାଗାରେ ଯେଉଁ ସୂତ୍ର ପଡ଼ୁଛି ସେଟାକୁ ଲେଖିବାର ଥିଲା। ଏଠି ଗୋଟେ ସୂତ୍ର ପଡ଼ୁଥିଲା, ଏଠି ଲେଖିପାରିବା ଆମେ କ'ଣ? A to the power m ହରଣ a to the power n ସମାନ a to the power m minus n। ଏମିତି ଲେଖିବା ହେଲେ ପୁରା ପୁରା ଫୁଲ୍ ମାର୍କ ମିଳିବ। ଏଠି ଗୋଟେ ସୂତ୍ର ପଡ଼ିଲା 3 to the power 5 a to the power 0 ସମାନ 1। ଏଇଟା ଯେ ଜାଗାରେ ଯେ ସୂତ୍ର ପଡ଼ୁଛି ଏଇଟା ଲେଖିଲେ କାଟିବାର ଚାନ୍ସ କଟିବ ନାହିଁ। ଇଏ ହେଲା 33 number, a to the power 1 by 2 plus a to the power minus 1 by 2, ଏମିତି ଲେଖା ହେଇଛି। Sorry, b to the power 2, b to the power 1 by 2 plus ନେଇଛି ହେଲା। ତାହେଲେ a to the power 1 by 2 minus b to the power 1 by 2। এটা দেখলেই ଜଣା ପଡୁଛି। ଏଇଟା ଦେଖ, a plus b, a minus b, ଦୁଇଟା ପାଠ ଥରେ ମିଶାଣ ଥରେ ବିୟୋଗ। ତାହେଲେ a square b square ସୂତ୍ର ପଡ଼ିବ ସେଟା। ତାହେଲେ ମୁଁ ଆରାମସେ ଲେଖିପାରିବି a to the power 1 by 2 ର ବର୍ଗ ଲେଖିପାରିବି କେତେ? ଏକ ଯୁକ୍ତ 1 ଭିତରେ a b to the power b ମାନେ କେତେ? ଇଏ 1 by 2 ର ବର୍ଗ। ୟାକୁ କରିବା 1 by 2 1 2 ସେ ବିୟୋଗ 2 b 1 by 2 b 2। ତାହେଲେ ଇଏ 2 2 କଟିଗଲେ କେତେ ହେଲା? A to the power 1, এটা ହେଲା 2 2 କଟିଗଲେ କେତେ? B to the power 1। ତାହେଲେ a to the power 1 a ହେଲା, ଇଏ ହେଲା ଆନ୍ସର। ସିଧା ସୂତ୍ର ପଡ଼ିଲା a plus b into minus b, a square minus b square ହେଲା। ଆଉ ଇଏ 2 ଇଏ କଟିଗଲା, ବ୍ରାକେଟ କାଟିବା ଉଚିତ ନୁହେଁ, ଏଠି ଲେଖା କଥା ଏଟା ବି ସୂତ୍ର କ'ଣ ପଡ଼ିଲା? A plus b ସୂତ୍ର ହେଲା a square minus ସାଧା। ଏଇଟା a to the power କେତେ ଲେଖା ହେଇଛି? 1 by 4, 1 minus a to the power 4 ହେଲା, ଇଣ୍ଟୁ ଆଉ ଲେଖା ହେଇଛି 1 plus a to the power 4, last ଲେଖା ହେଇଛି 1 minus a to the power 2। ଏମିତି ଆସିଛି। ବର୍ତ୍ତମାନ ଏଇଟା ଦେଖିବା ହେଲେ ସମାନ ପାଠ ଅଛି, ଯୁକ୍ତ ଭିତରେ ଫରକ। ତାହେଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର, ତାହେଲେ ମୁଁ ଡାଇରେକ୍ଟ ଲେଖିପାରିବି କେତେ? 1 ର ବର୍ଗ minus a to the power 4 ର ବର୍ଗ ବୁଝିଲ ନା? ଇଏ ଆସିବ ଏଟା 1 minus a to the power 1 by 2। ସୂତ୍ର କ'ଣ ପ୍ରୟୋଗ ହେଲା? A square minus b square ସମାନ a plus b into a minus b, ସେଇଟା ହିଁ ଲେଖିବା। ତାହେଲେ a plus b into a minus b ସମାନ ସୂତ୍ର କ'ଣ? A square minus b square। ଇଏ ସୂତ୍ର ୟୁଜ୍ ହେଇଗଲା। ତାହେଲେ ଇଏ 1 ତ 1 ହେଲା, ଇଏ 2 କେ 2 2 ବ୍ରାକେଟ୍ ବାହାର କରି କାଟିବା, ବ୍ରାକେଟକୁ ବାହାର କରିକି କାଟିବା। କେତେ ହେଲା? 2 କେ ଏତିକି ହେଲା, କେତେ ହେଲା? 2 ହେଲା। ଆଉ ଇଏ ହେଲା 1 minus a to the power 2, ଇଏ ହେଲା 1 ମାଇନସ୍ କେତେ ହେଲା? A to the power 2 ଆସିଲା। କାଟିଲା ପରେ ଏଠି 2 2 କେ 2 2 4 ନା, ଏଟା 2ଟା ଏତିକି ଆସିଲା। ଆଉ ଇଏ ଆସିଲା 1 minus a to the power 1 by 2। ପୁଣି a plus b into minus b, ଭୁଲ କରିଥିଲି। ତାହେଲେ ଇଏ ପ୍ଲସ୍ ଥିଲା, ଇଏ ପ୍ଲସ୍ ଥିଲା, ତାହେଲେ ଇଏ ପ୍ଲସ୍ ଥିଲା, ପ୍ରଶ୍ନ ଭୁଲ ଲେଖିଥିଲି ହେଲା। ତାହେଲେ a minus b into a plus b ଆସିଗଲା ପୁଣି ସୂତ୍ର square minus b square, a square minus b square ମାନେ ପୁଣି ଇଏ 1 ର ବର୍ଗ minus a to the power 1 by 2 ର ବର୍ଗ। ସୂତ୍ର ପୁଣି ସେଇଆ କ'ଣ? ଏ ସୂତ୍ର a plus b into a minus b ସମାନ a square minus b square। ଏ ସୂତ୍ର ପୁଣି ବାହାର କରିସାରିବା। ତାହେଲେ କେତେ ହେଲା? 1 ହେଲା, ୟାକୁ କାଢ଼, a to the power 2 ଗୁଣନ 2, 2 2 କଟିଲେ କେତେ ହେଲା? 1 ମାଇନସ୍ କେତେ ଏତିକି ହେଲା, ଏ ସୂତ୍ର ପଡ଼ିବ। ଇଏ ହେଲା 3i। ଇଏ 21 ନମ୍ବରର I। 1 plus 1 by 2, 1 plus 1 by 4, 1 plus 1 by 8, ଏମିତି 1 plus 1 by 2 into 1 plus 1 by 4 into 1 plus 1 by 8 into 1 plus 1 by 10 into 1 plus 1 by କେତେ 16 plus 4 16 କେ ମାଇନସ୍ 32। ଏତିକି ଅଛି, 25ଟା ପ୍ଲସ୍ ମାଇନସ୍ ଅଛି। ଇଏ ହେଲା ପ୍ଲସ୍, ସେପଟା ମାଇନସ୍ ଅଛି। 1 by minus minus 32। ତାହେଲେ ଇଏ ହେଲା 24 ନମ୍ବର, ସରି, 21 ନମ୍ବର I କ'ଣ ଲେଖା? 1 plus 1 by 8 to the power 1 by 2 into 1 plus 8 to the power 1 by 4, ଏଟା 4, ଆଉ 1 plus 1 by 8 ହେଲା, 1 plus 8 to the power 8 ହେଲା into 1 plus 8 to the power କେତେ? 16। ଏଟା 1 plus 8 to the power 32, ଏଟା 1 minus 8 to the power 32। ଗୁଣ କରିବା। ୟାକୁ ଆମେ କ'ଣ କରିବା? ସରଳ କରିବା, ସରଳ କରିବା। ପୁଣି ମୁଁ କହିଥିଲି ସରଳ କରିବା ମାନେ ଯାହା ଚିହ୍ନ ଅଛି ଦେଖିବାକୁ ଗଲେ ଅଙ୍କ ମଧ୍ୟରେ ଗୁଣନ ଚିହ୍ନ ଅଛି, ଅଙ୍କ ମଧ୍ୟରେ କ'ଣ ଗୁଣନ ଚିହ୍ନ, ଆଉ ହେଲା ଘାତ ବାଲା ପାଠ। କିନ୍ତୁ ଏଠି ଦେଖାଯାଉଛି ଯେ ଏଟା ସେଇ ସେମ୍ ପାଠ। ଇଆଡ଼େ ଆମେ ଦେଖୁନି, ଏଇ ଆଡ଼ୁ ଆଡ଼ଜଷ୍ଟ ହେଉଛି, ଏଇ ଆଡ଼ୁ ଆଡ଼ଜଷ୍ଟ ଦେଖ, 1 plus 1 plus 8 to the power 1 by 32 ହେଲା, ଏଟା ଇଣ୍ଟୁ ଅଛି 1 minus 8 to the power 32, ଏମିତି ଅଛି। ତାହେଲେ ଏଠି ପ୍ଲସ୍ ମାଇନସ୍ ଏଠି ମ୍ୟାଚ୍ ହେଉଛି, ତାହେଲେ ସେଇଟା ଉତାରିବା, ଏ କିଛି ନାହିଁ, ବାକି ଉତାରିବା। ତାହେଲେ 1 ପ୍ଲସ୍ ଲେଖିବି ମୁଁ 8 to the power 1 by 2 into ନ ଲେଖିଲେ ବି ଚାଲିବ, 1 plus 8 to the power 1 by 4। ତାହେଲେ ଲେଖିବା 1 plus 8 to the power 1 by 8। ଏଟାରେ କେତେ ଲେଖିବି? 1 plus power 16। ଆଉ ତାକୁ ଲେଖିବି, ଏଇଟା ସୂତ୍ର ଆସିଗଲା, a plus b into a minus b ସମାନ a square minus, ଏହା ଡାଇରେକ୍ଟ ମୁଁ କଟାଉଛି, a square minus b square ମାନେ a to the power 1 by 32 ର ସ୍କୋୟାର। ଏହାକୁ ମୁଁ ଡାଇରେକ୍ଟ କଟିବି, ନହେଲେ ଆଉ ଗୋଟେ ଲାଇନ୍ ଅଧିକା ବଢ଼ିଯିବ, ହେଲା ନା? ହଁ, ମନେକର ଆଉ ଗୋଟେ ଲାଇନ୍ ବଢ଼ଉଛି, ଇଏ ଏମିତି ହେଇଯିବ। ତାହେଲେ ଇଏକୁ କାଟିଲା ତ 16 ହେଲା, କାଟିବା କଥା ନୁହେଁ, କାଟିଲେ କେତେ ହେଲା? 16 ହେଲା, ଦୁକିଆ 2 ହେଲା, 16 32। ୟାକୁ ମୁଁ ଆଉ ଥରେ ଲେଖିଲେ ୟା ସହିତ ମ୍ୟାଚ୍ ହେଇଯିବ। 1 plus a to the power 1 by 2, 1 plus a to the power 1 by 4, 1 plus a to the power 1 by 8, ଏଠି 1 plus a to the power 1 by 16। A square b square କରିଦେଲେ 1 minus a to the power 16। ଏଠି କି ସୂତ୍ର ପଡ଼ିଲା ପୁଣି? A plus b into a minus b। ଲେଖିବା ଦରକାର କି ନ ଲେଖିଲେ ଚଳିବ। A plus b into a minus b ସମାନ a square minus b square, ଏଇ ସୂତ୍ର ହିଁ ପଡ଼ିବ। ଏଟା ଥରେ ଲେଖିଲେ ବି ଚାଲିବ, ହେଲା। ଏଟାକୁ ଲମ୍ବା କରିଦେଲେ। ତାହେଲେ ଏଟା ପୁଣି ଉତାରିବା, 1 plus a to the power 1 by 2 ଲେଖିବା, 1 plus a to the power 1 by 4, 1 plus a to the power 1 by 8, 1 plus, ଏଇ ସୂତ୍ର ଆସିଲା, a plus b into minus a square b square। ତାହେଲେ ସିଧା ମୁଁ ୟାର ବର୍ଗ ଲେଖିବି, ୟାର ବର୍ଗ ବିଯୁକ୍ତ a to the power 1 by 16 ର ବର୍ଗ।
ଆରୁ ତାପରେ ଆଡ଼ୁ 1 plus a to the power 1 by 2, ଏଟା 1 plus a to the power 1 by 4, 1 plus a to the power 1 by ଏକ 1 ବର୍ଗ 1 ହେଲା, ଏ କାଟଲା 2 2 ଅଷ୍ଟାଙ୍ଗ 16, 8 ହେଲା, ତାହେଲେ 1 minus a to the power 1 by 3। ପୁଣି ୟା ସହିତ ମ୍ୟାଚ୍ ହେଲା, ମାନେ a plus b into minus c ସୂତ୍ର ସେଇଆ ନାହିଁ। ତାହେଲେ 1 plus a to the power 1 by 2 କେତେ ହେଲା ଲେଖିଲେ, ଏଠି 1 plus a to the power 1 by 4 ଲେଖିଲେ, ଏଠି ଇଏ ମ୍ୟାଚ୍ ହେଲା ସୂତ୍ର, କୁଟଳ ବନ୍ଧନୀ କରିବା। ତାହେଲେ ସ୍କୋୟାର ବି ସ୍କୋୟାର ହେଲା, ମାନେ 1 ର ବର୍ଗ minus a to the power 1 by 8 ର 1 plus a to the power 2, 1 plus a to the power କ'ଣ 4, ଇଏ ହେଲା 1 ର ବର୍ଗ 1, ତା 2 1 2 2 4 8, ତାହେଲେ କେତେ ହେଲା 1 by a to the power 4। ପୁଣି ୟା ସହିତ ମ୍ୟାଚ୍ ହେଲା, a plus b into minus b, a plus a to the power 1 by 2, ଏଟା a plus b into minus a square b square, ମାନେ 1 ର ବର୍ଗ a to the power 4 ର ବର୍ଗ, ଏଟା ହେଲା 1 by 2, 1 ବର୍ଗ 1, ଏ 2 2 2 4, a to the power 1 by 2। ତାହେଲେ ପୁଣି ସୂତ୍ର ଆସିଲା a plus b into minus b, a square b square, ତ ସିଧା 1 ର ବର୍ଗ minus a to the power କେତେ 1 by 2 ର ବର୍ଗ, 1 ର ବର୍ଗ ତ 1 ନେଲା, ଆଉ ଏ 2 2 କଟିଗଲେ କେତେ ହେଲା a to the power 1, ଏ ଏତିକି ହେଲା, ଇଏ ଏତିକି ହେଲା। ଆଉ ସୂତ୍ର ତ ଏଇଟା ହିଁ ଥିଲା,